Hi friends, welcome to Creative Deepak. Friends, ଆପଣମାନେ ଜାଣିଥିବେ, ପୁଣି ଥରେ ଗଣଶିକ୍ଷା ମନ୍ତ୍ରୀ ନେଇଛନ୍ତି ସମୀର ରଞ୍ଜନ ଦାସ, ଯାହାକି ଆପଣମାନେ ଆମେମାନେ ମଧ୍ୟ ଚାହୁଁଥିଲେ, ଯାହାକି ବଦଳିବା ଦରକାର ଶିକ୍ଷାମନ୍ତ୍ରୀ। ହେଲେ ତାଙ୍କୁ ପୁଣି ଥରେ ଶିକ୍ଷାମନ୍ତ୍ରୀ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଯୁକ୍ତି କରିଛନ୍ତି, ଯାହାକି ସେ କହିଛନ୍ତି ମୋର ଯାହା କିଛି ଅଧୁରା କାମ ରହିଯାଇଛି ତାକୁ ପୁରା କରିବି ବୋଲି। ଆପଣମାନେ ଭାବୁଥିବେ କ'ଣ ଅଧୁରା କାମ ରହିଗଲା, କ'ଣ ପୁରା କରିବେ? ଆପଣମାନେ ଜାଣିଥିବେ ଯେ 5T ନାମରେ ବିଭିନ୍ନ ସ୍କୁଲ ବର୍ତ୍ତମାନ ବହୁତ ଉପରେ ମିଳୁଛି, ତ ସେଇଥିପାଇଁ ତାଙ୍କର ବୋଧହୁଏ ଛାଡ଼ି ପାରିଲେ ନାହିଁ ତାଙ୍କର, ଯାହାକି ଆଗକୁ କିପରି ତାହାକୁ ଚଳୁ କରିବେ ସେଇ ଯୋଜନାରେ ମଧ୍ୟ ଅଛନ୍ତି ମୁଁ ଭାବୁଛି। ସେ ଯାହା ବି ହେଉ, ଆପଣମାନେ ଦେଖନ୍ତୁ, ଜଣେ ଜଣେ ଶିକ୍ଷକରେ 3000 ସ୍କୁଲ ବର୍ତ୍ତମାନ ଚାଲୁଛି, ଯାହାକି ଆଜିର ନ୍ୟୁଜ୍ ଆପଣମାନେ ଦେଖିପାରୁଥିବେ। 3000 ସ୍କୁଲରେ ମାତ୍ର ଜଣେ ଜଣେ ଶିକ୍ଷକରେ ଅଛି। ତାମାନେ ଏଠାରେ ନିଶ୍ଚିତ ଭାବରେ ଟିଚର ରିକ୍ରୁଟମେଣ୍ଟ ଆଗକୁ ଆସିବ। ଗୋଟିଏ କ୍ଲାସରେ ଭାଗରେ ପଡ଼ୁଛି ଘଣ୍ଟାଏ। ଯେତେବେଳେ ଆପଣମାନେ ବର୍ତ୍ତମାନ ମର୍ଣ୍ଣିଂ ସ୍କୁଲ ଥିଲା, ବର୍ତ୍ତମାନ ତ ଛୁଟି ଅଛି। ଆପଣମାନେ ଜାଣିଥିବେ, ମର୍ଣ୍ଣିଂ ସ୍କୁଲରେ ବହୁତ ମାନେ ଶିକ୍ଷକ ଛୁଟିରେ ଯେତେବେଳେ ରହିବେ ତ ପାଠପଢ଼ା ସେତେବେଳେ ଠପ୍ ହୁଏ। ଆଉ ମଧ୍ୟାହ୍ନ ଭୋଜନର ବହି ବଣ୍ଟନରେ ପିଲା ଆମର ଶିକ୍ଷକମାନଙ୍କ ସମୟ ମଧ୍ୟ ଯାଉଛି। ଏହା ସହିତ ଅଧିକ ଶିକ୍ଷକ ନିଯୁକ୍ତି ଦିଆଯିବ, ଏହା ମଧ୍ୟ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କ ନିର୍ବାଚନ ମଣ୍ଡଳୀ ନିମାପଡ଼ାରେ ଥିବା ଶଙ୍ଖପଡ଼ା ପ୍ରାଥମିକ ବିଦ୍ୟାଳୟ ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ, ଯାହାକି ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ 35 ଛାତ୍ରଛାତ୍ରୀ ଆପଣମାନଙ୍କର ଅଛନ୍ତି। ତେବେ ପାଞ୍ଚଟି ଶ୍ରେଣୀ ପଢ଼ାଉଛନ୍ତି ଜଣେ ଶିକ୍ଷକ। ପାଞ୍ଚଟି ଶ୍ରେଣୀରେ ଜଣେ ଶିକ୍ଷକ କିଭଳି ସମ୍ଭବ ହେବ? ସ୍କୁଲ ଖୋଲିବା ଆଉ ପ୍ରାର୍ଥନାରେ ଶିକ୍ଷକଙ୍କ ଯାଉଛି ଅଧଘଣ୍ଟା, ବାକି ଅଢ଼େଇ ଘଣ୍ଟାରୁ ଗୋଟିଏ କ୍ଲାସ୍ ପିଛା ପଡ଼ୁଛି ଅଧଘଣ୍ଟା ସମୟ। ସେଥିରେ ପୁଣି ମଧ୍ୟାହ୍ନ ଭୋଜନ ଆଉ କାଗଜପତ୍ର କାମ ବି ଅଛି। ଅର୍ଥାତ୍ ଗୋଟିଏ ଶ୍ରେଣୀ ପିଲାଙ୍କୁ ପଢ଼ାଇବା ସାର୍ଙ୍କ ପାଖରୁ 10ରୁ 15 ମିନିଟ୍ ସମୟ ମିଳୁଛି। ତ ଏହା ଏଇଭଳି ଯଦି ହେବ, ତାହେଲେ ଦେଶରେ ପିଲାମାନଙ୍କର ଭବିଷ୍ୟତ କେମିତି ଗଢ଼ା ହେବ? ସାରା ରାଜ୍ୟର ଅଭିଭାବକ, ଶିକ୍ଷାବିତଙ୍କ ମହଲକୁ ଏହି ପ୍ରଶ୍ନ ଆନ୍ଦୋଳିତ କରୁଛି। ଉପକୂଳ ଛାଡ଼ି ଟିକେ ଉପାନ୍ତକୁ ଯଦି ପଶିବା, ଶିକ୍ଷା ବ୍ୟବସ୍ଥାର ଅଭାବନୀୟ ଚିତ୍ର ଆପଣମାନଙ୍କୁ ଦେଖିବାକୁ ମିଳିବ। କଳାହାଣ୍ଡି ଜିଲ୍ଲା କୋକସରା ଯାହାକି ବ୍ଲକର ଘଣ୍ଟିଗୁଡ଼ା ପ୍ରାଥମିକ ବିଦ୍ୟାଳୟ ପ୍ରଥମରୁ ପଞ୍ଚମ ଯାଏଁ 67 ଜଣ ପିଲାଙ୍କ ପାଇଁ ଜଣେ ଶିକ୍ଷକ ହିଁ ଅଛନ୍ତି। ତାଙ୍କ ସେ ବର୍ତ୍ତମାନ ଫଳରେ କେଉଁଦିନ ସବୁ ପିଲାଙ୍କର କ୍ଲାସ୍ ଅଧଘଣ୍ଟା ହେଉଛି ତ କେଉଁଦିନ ସବୁ ପିଲାଙ୍କୁ ପଢ଼ାଇବା ପାରୁନାହାନ୍ତି ଶିକ୍ଷକ। ଅନେକ ସମୟରେ ପିଲାମାନେ ସେମିତି ଆସି ଘରକୁ ଫେରୁଛନ୍ତି। ଶିକ୍ଷକ ବି ନିରୁପାୟ। ପିଲାଙ୍କ ମଧ୍ୟାହ୍ନ ଭୋଜନ ଦେବେ, ବହି ବାଣ୍ଟିବେ, ପୋଷାକ ବାଣ୍ଟିବେ, ଆଉ ଫାଇଲ ଚାଷ କାମରେ ତ ଯାଉଛି ଅଧା ସମୟ। ପାଠପଢ଼ା ପଛେ ନ ହେଉ, ଏସବୁ କିନ୍ତୁ ଆଗ ହେବ। ଫଳରେ ଆମ ପିଲା ଗଣିତ, ବିଜ୍ଞାନ, ଇଂରାଜୀରେ, ଏମିତିକି ଓଡ଼ିଆରେ ବି ପଛରେ ଅଛନ୍ତି। ନିଶ୍ଚିତ ଭାବରେ ଏଇଟା ଜାଣିପାରିବେ, ଏଇଟା ଶିକ୍ଷକମାନଙ୍କର ଦୋଷ ନୁହେଁ। ଶିକ୍ଷକମାନଙ୍କୁ ଏତେ ସବୁ ଦାୟିତ୍ୱ ଦେଲା ପରେ ସେ କେତେବେଳେ ପିଲାମାନଙ୍କୁ ପଢ଼ାଇବେ? ରାଜ୍ୟରେ ଏହି ଦୁଇଟି ସ୍କୁଲ ନୁହେଁ, ଏମିତି ହଜାର ହଜାର ସ୍କୁଲ, ଯାହାକି 3000 ସ୍କୁଲ, ୟୁନେସ୍କୋ ରିପୋର୍ଟ ଅନୁଯାୟୀ ପାଖାପାଖି 3197ଟି ସ୍କୁଲରେ ଜଣେ ଲେଖାଏଁ ଶିକ୍ଷକ ଅଛନ୍ତି। ଏହି ସ୍କୁଲ ଭିତରୁ 88% ସ୍କୁଲ ରହିଛି ଗ୍ରାମାଞ୍ଚଳରେ। ତ ଏଇଭଳି ପ୍ରୋବ୍ଲେମ୍ ଭିତରେ ଅଧାରୁ ଅଧିକ ପ୍ରାଥମିକ ବିଦ୍ୟାଳୟ ଆଉ କିଛି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମଧ୍ୟ ଏଥିରେ ରହିଛି। ଏ ସମ୍ପର୍କରେ ଯେତେବେଳେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଜଣେ ଶିକ୍ଷକ ଥିବା ସ୍କୁଲ ଗୁଡ଼ିକରେ ତଥ୍ୟ ବାହାର କରି ସେଠାରେ ଶିକ୍ଷକ ପଦବୀ ପୂରଣ କରିବାକୁ ସମସ୍ତ ବିଇଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ବିଇଓଙ୍କୁ ସବୁ ନିର୍ଦ୍ଦେଶ ଦିଆଯାଇଛି, କେତୋଟି ସ୍କୁଲରେ ଜଣେ ଲେଖାଏଁ ଶିକ୍ଷକ ଅଛନ୍ତି, ତ କେଉଁଠି ଟିଚର ରିକ୍ରୁଟମେଣ୍ଟ ଦରକାର, ନିଶ୍ଚିତ ଭାବରେ କରାଯିବ ବୋଲି ସେ କହିଛନ୍ତି। ତ ଏଇସବୁ ଏଇ ଆର୍ଟିକଲ ଜଣାପଡ଼ୁଛି ଯେ ଖୁବ୍ ଶୀଘ୍ର ମଧ୍ୟ ଏହା ବାବଦରେ କିଛି ପଦକ୍ଷେପ ନିଆଯିବ। ତ ଆଜିଠୁ ଖରା ଛୁଟି ମଧ୍ୟ ହୋଇଯାଇଛି, ଆପଣମାନେ ଜାଣିଥିବେ, 6ରୁ 16 ପର୍ଯ୍ୟନ୍ତ ଖରା ଛୁଟି ମଧ୍ୟ ହେଇଛି। ବିଭାଗକୁ ଅଧାରୁ ପାଠ ଛାଡ଼ୁଥିବା ଛାତ୍ରଛାତ୍ରୀଙ୍କ ଚିନ୍ତା, ପୁଣି ବିଦ୍ୟାଳୟ ଫେରିବେ, ଯାହାକି ମନ୍ତ୍ରୀ କହୁଛନ୍ତି। ଆଉ ରିପୋର୍ଟ ଦେଲେ ଜିଲ୍ଲା ଶିକ୍ଷା ଅଧିକାରୀ। ତ ଅଧାରୁ ପିଲାମାନେ କାହିଁକି ଡ୍ରପ୍ ଆଉଟ୍ ହେଉଛି, ତ ଏହାର ରିଜନ୍ ତ ମୁଁ କହିଲି ବର୍ତ୍ତମାନ ପୂର୍ବରୁ, କିଛି ସମୟ ପୂର୍ବରୁ, ନିଶ୍ଚିତ ଭାବରେ ଜାଣିପାରୁଥିବେ। ତ ଏହାଦ୍ୱାରା ଶିକ୍ଷା କିପରି ଆଗେଇ ପାରିବ। ତା ସହିତ କାଲି ଯେତେବେଳେ ମନ୍ତ୍ରୀ ଶପଥ ନେଲା ପରେ ଯେତେବେଳେ ମନ୍ତ୍ରୀ ହେଲେ, ତ ସେ ବି କହିଛନ୍ତି ପ୍ରାଇମେରୀ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରୁ ଆମେ ଟିକେ ମଜବୁତ କରାଇବା। ତ କିଛି ବି ହିଣ୍ଟସ୍ ଆସୁଛି, ଆପଣମାନେ ଭାବିପାରୁଥିବେ। ତ ନିଶ୍ଚିତ ଭାବରେ ଆମେ ମଧ୍ୟ ଓଜେଡ଼ା ତରଫରୁ କିଛି ନା କିଛି ପଦକ୍ଷେପ ନେବା, ତାଦ୍ୱାରା ଆମର ଆମେ ଫିଜିକାଲ୍ ଷ୍ଟ୍ରାଇକ୍ ନ କରିପାରିଲେ ଆମେ ବର୍ତ୍ତମାନ ଡିଜିଟାଲ୍ ଜରିଆରେ କିଛି ମଧ୍ୟ ଉପସ୍ଥାପନ କରିବା, ଯାହାଦ୍ୱାରା ଖୁବ୍ ଶୀଘ୍ର ଜେଟି ରିକ୍ରୁଟମେଣ୍ଟ ଆସିବା ପାଇଁ ପ୍ରକ୍ରିୟା ଆରମ୍ଭ ହେବ ବୋଲି ଏକ ଗ୍ରୀନ୍ ସିଗ୍ନାଲ୍ ମିଳୁଛି। ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଅନ୍ୟମାନଙ୍କ ପାଖକୁ ସେୟାର କରନ୍ତୁ। ଯାହା କିଛି ପଚାରିବା ଅଛି ଆପଣ କମେଣ୍ଟରେ ପଚାରି ପାରିବେ। ତ ନିଶ୍ଚିତ ଭାବରେ ଏଇଭଳି ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ପୁଣି ଯୋଗାଇ ଦେବି। ନିଶ୍ଚିତ ଭାବେ ଭିଡ଼ିଓଟିକୁ ଅନ୍ୟ ପାଖକୁ ସେୟାର କରନ୍ତୁ। Thank you for watching. Jay Jagannath, Vande Mataram.